ହ୍ୟାଲୋ ଗାଇଜ୍, ଆଜି ଆମେ ବନେଇବା ଅଟାର ହଲୱା। ତ ଏଠି ମୁଁ ନେଇଛି ଫୁଲ୍ କପ୍ ଚିନିରୁ ଟିକେ କମ୍, 2 କପ୍ ପାଣି ନେଇଛି। ସେଇଠି ଚିନିକୁ ଆଡ଼୍ କରିନେବି ଆଉ ତାକୁ ପୁରା ମିଶିଯିବା ପର୍ଯ୍ୟନ୍ତ ତାକୁ ମିଶେଇବି। ତାପରେ ଏଠି ମୁଁ ଗହମର ଅଟା ନେଇଛି 1 କପ୍, ତାକୁ ଭଲ ଭାବରେ ଭାଜିଦେବି। ମୋତେ ବଟର୍ କି ଘିଅ ପସନ୍ଦ ନାହିଁ ବୋଲି ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ଆଉ ଏଠି କାଜୁ, କିସମିସ୍, ଆଲମଣ୍ଡକୁ ସେଇ ରିଫାଇଣ୍ଡ ଅଏଲ୍ରେ ଫ୍ରାଏ କରିଦେବି। ତାପରେ ସେଇ ଅଏଲ୍ରେ ହିଁ ମୁଁ ଗହମର ଅଟାକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ଦେଖନ୍ତୁ ଯେମିତି ମୁଁ କରୁଛି। ଆଉ ଜଷ୍ଟ ଟିକେ ମୋ ଡ୍ରାଏ ଫ୍ରୁଟ୍ଟା ଟିକେ ଜଷ୍ଟ ଲାଗିଯାଇଥିଲା। ତାପରେ ମୁଁ ସେ ଚିନି ପାଣିକୁ ସେଇଠି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବି। ମିକ୍ସ, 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 ଭଲ ଭାବରେ ମିକ୍ସ କଲା ପରେ ଦେଖିପାରୁଥିବେ ଏଇଟା କେମିତି ପାଣିଟା ଧୀରେ ଧୀରେ କମିଯାଉଛି। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ମିକ୍ସ କରିବେ ଆଉ ପୁରା ପ୍ରୋସେସ୍ ଆପଣଙ୍କ ଲୋ ଫ୍ଲେମ୍ରେ ହେବ। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଏଇଟା 2-3 ଥର ବନେଇ ସାରିଲିଣି ଅଲରେଡ଼ି, ସେଥିପାଇଁ ଆପଣଙ୍କ ସହିତ ରେସିପି।